ଏଇଟା ତ ଆଉଟ୍ ସାଇଡ଼୍ଟା। ମଲ୍ ନାଁଟା ଆଉ ଥରେ ଦେଖିଦିଅନ୍ତୁ, SGBL mega mart. ତ ଏଇଟା କଟକର ସବୁଠୁ ବଡ଼ ମଲ୍। ତ ଏବେ ପ୍ରସାଦ ସେବନ ହେଉଛି ମ୍ୟାଡ଼ାମଙ୍କର, ଆଉ ଏଇଟା ହେଉଛି ମୋ ପ୍ଲେଟ୍। ଏପଟେ ଆମ ବେବି ମ୍ୟାଡ଼ାମ ଖାଉଛନ୍ତି। ହ୍ୟାଲୋ ଭାଇ, ନମସ୍କାର। କ'ଣ ତୋର ହେଲା? ମୋ ଭିଡ଼ିଓ ଷ୍ଟାର୍ଟ ହେଇନି ତ ମୁହଁରୁ ଝାଳ ବୋହିଲାଣି, ମାନେ ଆଜି ଦିନ ଯାକ ଆହୁରି ଅଛି।
ଆକ୍ଚୁଆଲି ଗରମ ଟିକେ ଟିକେ ମାନେ ଟିକେ ବାହାରୁଛି ତ ସେଥିପାଇଁ ଟିକେ। କୁହ ତମେ, ଛାଡ଼, ତମେ କୁହ।
ତ ମୁଁ ଏବେ ରେଡ଼ି ହେଇଗଲିଣି, ଯାଉଛି ଟିକେ ମାର୍କେଟରୁ କ'ଣ କିଣାକିଣି କରିକି ଆସେ। ତ ଆଜିର ବ୍ଲଗ୍ଟା ତ ଆପଣ ଥମ୍ବନେଲ୍ ଦେଖି ଜାଣିପାରିଥିବେ, ଆମେ ଆଜି ଯାଉଛୁ ବୁଲିବା ପାଇଁ କେଉଁଠିକି?
SGBL।
ତ ଆମ CDS sector 6ରେ ହେଇଛି ଗୋଟେ କଟକର ସବୁଠୁ ବଡ଼ ମଲ୍।
ଅଶ୍ୱିନୀ ହସ୍ପିଟାଲ, ମାନେ ଯେଉଁ ଟ୍ରମା କେୟାର ସେଣ୍ଟର ଅଛି, ତାର ଜଷ୍ଟ ବ୍ୟାକ୍ ସାଇଡ଼୍ରେ ହିଁ ଆମର ସେଇଟା ମାର୍କେଟଟା ଅଛି।
ତ କଟକର ସବୁଠୁ ବଡ଼ ମଲ୍ ସେଠି ତିଆରି ହେଇସାରିଛି। ତ ଓପନିଂ ହେଇଛି ଏଇ ସଟରଡେ ଦିନ। ତ ଆମେ ଆଜି ଯାଉଛୁ ସେଠିକି ବୁଲିବା ପାଇଁ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିବ ମୁଁ ଜାଣିଛି, ସେଥିପାଇଁ ଆମ ସାଙ୍ଗରେ ଯୋଡ଼ି ହେଇକି ରହନ୍ତୁ। ଆଉ ଆମେ ଟୋଟାଲ୍ ଭ୍ୟୁ ଦେଖେଇବୁ ସେଠି ସେ ମଲ୍ର।
ଆମେ କ'ଣ କ'ଣ କରୁଛୁ ସେଠି, କେମିତି କ'ଣ ହେଉଛି ସେଠି ସବୁ।
ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଜଲ୍ଦି ଜଲ୍ଦି ଚ୍ୟାନେଲକୁ
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ।
ତ ଆସିଗଲା ଏବେ ଉପମା ତରକାରୀ। ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ଖାଇଦେବା। ଆଉ ଆମର ଏଠି ଟୋଟାଲ୍ ଟିମ୍ଙ୍କର ଜୋରଦାର ମିଟିଂ ଚାଲିଛି, କାହିଁକିନା ରାତିରେ ସବୁ ଯିବେ SGBL mall ବୁଲିବା ପାଇଁ। ତ ସେଥିପାଇଁ ଜୋରଦାର ମିଟିଂ ଚାଲିଛି, କେମିତି କ'ଣ ଯିବା, କ'ଣ କରିବା, କ'ଣ ଖାଇବା। ଆଉ ତ ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ଖତମ କରିଦେବା।
ଦେଖନ୍ତୁ, ଏଇଟା ହେଉଛି ଅଶ୍ୱିନୀ ହସ୍ପିଟାଲ ଟ୍ରମା କେୟାର ସେଣ୍ଟର, ଆପଣମାନେ ଦେଖୁଛନ୍ତି ଅଶ୍ୱିନୀ। ଆଣ୍ଡ ଏଇଟା ହେଉଛି SGBL ଗ୍ରୁପ୍ର ମେଗା ମାର୍ଟ, ଯେଉଁଟାକି ମୁଁ ଆଗରୁ ବି ତୁମକୁ ଲାଷ୍ଟ ଭିଡ଼ିଓ ଗୋଟେ ଦେଖେଇଥିଲି, ଆମର ଗୋଟେ ନୂଆ ମଲ୍ ତିଆରି ହେଉଛି ନା। ତ ଏଇଟା ହେଉଛି ଅଶ୍ୱିନୀର ଟ୍ରମା କେୟାର ସେଣ୍ଟର, ତା ବ୍ୟାକ୍ ସାଇଡ଼୍ରେ ହିଁ ସେଇ ମଲ୍ଟା କାଲି ହିଁ ଓପନିଂ ହେଇଛି। ଆଉ ଆଜି ତ ମାନେ ଦେଖନ୍ତୁ କେତେ ସୁନ୍ଦର ସେ ବି ଲାଇଟନିଂ ହେରିକା ସବୁ ଦେଖାଯାଉଛି। ମୁଁ ଆଉ ହଜବେଣ୍ଡ ଆମେ ଆସିଛୁ ଦୁଇ ଜଣ ଯାକ, ଅବିକା ପହଞ୍ଚି ବି ଗଲୁଣି, ପାଖାପାଖି ତ ଅଲମୋଷ୍ଟ ହେଇଗଲୁଣି, ପହଞ୍ଚି ଗଲୁଣି। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି ପୁରା ମଲ୍ଟା, ସିରିୟସଲି ପୁରା ବାହାଘରିଆ ହେଲା ଭଳିଆ ଦେଖନ୍ତୁ। ଆଣ୍ଡ ଗୋଟେ ଭଜନ ବି ତା ଭିତରେ କାଲିଠୁ ବି ଭଜନ ସମାରୋହ ହେରିକା ହେଉଥିଲା, ତ ଆଜି ବି ଭଜନ ସମାରୋହ କିଏ ଜଣେ କରୁଛି, ଜୟ ମାତା ଦି ଚୌକି ଟାଇପ୍ର କିଏ ଗୋଟେ କରୁଛି। ସତରେ ଦେଖନ୍ତୁ କେତେ ସୁନ୍ଦର ସେ ଆମର ଏଠି ମଲ୍ ଗୋଟେ ହେଇଯାଇଛି। ଭିତରେ ଶୁଭୁଛି, ଆପଣମାନେ ଜାଣିପାରୁଥିବେ ନା, ଶୁଭୁଥିବ ବି ଆପଣଙ୍କୁ, ଭିତରେ ଆବାଜ ଆସୁଛି ଠାକୁରଙ୍କର କ'ଣ ହେଉଛି ବୋଲି। ଏଠି ପାଣି ବି ଦେଖନ୍ତୁ କେତେ ସୁନ୍ଦର ସେ ପଡ଼ୁଛି। ସତରେ ବହୁତ ହି ମସ୍ତ ଜାଗାଟା ହେଇଛି। ଅବିକା ତ ଗାଡ଼ି ପାର୍କ କରିବୁ ଆମେ, ଗାଡ଼ି ରଖି ସାରିଲା ପରେ ଦେନ୍ ତାପରେ ଭିତରକୁ ଟିକେ ଯିବା, ଭିତରେ କ'ଣ କେମିତି ହେଇଛି। ଇଏ ହେଉଛି ପାର୍କିଂ ଏରିଆ, ବହୁତ ହି ବଢ଼ିଆ ସ୍ପେସ୍ ବି ଅଛି ଭିତରେ ପାର୍କିଂର। ଏଇଟା ପାର୍କିଂ ଏରିଆ, ଆମେ ଭିତରକୁ ଆସି
ପାର୍କିଂ ପରେ ଏଇଟା ହେଉଛି ତାର ଜଷ୍ଟ ବାହାରିବା ପାଇଁ ବାଟଟା, ଜାଣିପାରୁଥିବେ। ତ ବହୁତ ଭଲ ପ୍ରିପାରେସନ୍ ତ ହେଇଛି। ତ ଏଇଟା ଏଣ୍ଟ୍ରିଟା ଦେଖନ୍ତୁ। ତ ମାଆଙ୍କ ଇଏ ହେଉଛି, ସେଥିପାଇଁ। Thank you. ରହିଥା ଟିକେ ରହ।
ବସିଯିବା, ବସିଯା।
ମମି ଆସିଲେ ବୁଲିବା। ତ ମ୍ୟାଡ଼ାମ୍ ଆମର ଏଠି ବସି ପଇଲେ।
ପହଞ୍ଚିଗଲେ ମମି ଆଉ ତରୁଣ ଆଉ ଆମର ସାନ।
भाई साहब, सभी का गाना छोड़ दो, आने वाले ठीक आएंगे, गा के चले जाएंगे साहब, लेकिन जब तक इसकी मर्जी होगी ये गाते रहेंगे।
ବାନ୍ଧ ବାନ୍ଧ, ମୁଣ୍ଡରେ ବାନ୍ଧ।
वो गाने वाले भैया, पूरा मैदान हमारा हाथ लगना चाहिए यहाँ पे।
ଓ। ତ ଆମର ପୁରା ଗ୍ୟାଙ୍ଗ ଆସିକି ପହଞ୍ଚିଗଲେ।
हमारे गवर्नर जी के लाडले पुत्र भाई मनीष जी, एक आप जरूर बजाएं।
परिवार से हमारा परिवार रुचि श्याम बाबा के ऊपर है। आपके प्रदेश में बहुत ही अच्छे हैं।
ତ ଇଏ ଆସିଯାଇଛି ଆମ ସ୍ନାକ୍ସ। बैठ जाओ। ଆଉ ଖାଇଲନି? ଆଉ ଗୋଟେ। ତ ଏବେ ପ୍ରସାଦ ସେବନ ହେଉଛି ମ୍ୟାଡ଼ାମଙ୍କର, ଆଉ ଏଇଟା ହେଉଛି ମୋ ପ୍ଲେଟ୍। ଏପଟେ ଆମ ବେବି ମ୍ୟାଡ଼ାମ ଖାଉଛନ୍ତି ଆଉ ମମି ଆସୁଛନ୍ତି ଟିକେ। ମମିଙ୍କର ଆସିଗଲା, ତରୁଣର ବି ଆସିଗଲା। ସେଠି ଚାରି ବସୁନ ସେପଟେ ତିନିଟା। ମୁଁ ଆସିଛି ବୋଲି ତ ସେଥିପାଇଁ ଆମ ପାଇଁ ସ୍ପେଶାଲ୍ ଟେବୁଲର ଆରେଞ୍ଜମେଣ୍ଟ ହେଲା। ତ ଏଠି ଆମକୁ ବସା ହେଇଛି ଆଣିକି। ମୋ ପ୍ଲେଟ୍ ମୁଁ ଆରମ୍ଭ ବି କରିନି। ତ ଏବେ ଚାଲନ୍ତୁ ଆରମ୍ଭ କରିବା। ତ ମ୍ୟାଡ଼ାମଙ୍କର ଆଇସ୍କ୍ରିମ୍ ଆସିଗଲା। ତ ଏଇଟା ବୁଲ। ହଁ, ଅଛୁ, ତୁ ଅଛୁ। ତ ଆସିଗଲା ମୋ ଆଇସ୍କ୍ରିମ୍, ଚାଲନ୍ତୁ ଖାଇଦେବା ଜଲ୍ଦି ଜଲ୍ଦି। ତ ଆମେ ଏବେ ମଲ୍ରୁ ବାହାରକୁ ବାହାରି ଆସିଲୁ। ଏଇଟା ତ ଆଉଟ୍ ସାଇଡ଼୍ଟା। ମଲ୍ ନାଁଟା ଆଉ ଥରେ ଦେଖିଦିଅନ୍ତୁ, SGBL mega mart. ତ ଏଇଟା କଟକର ସବୁଠୁ ବଡ଼ ମଲ୍, CDA sector 6, just petrol pump ପାଖରେ, ସତୀଚୋରା ପେଟ୍ରୋଲ ପମ୍ପ ସେଇଠି ରହିଲା। ତ ସେଇ ସାଇଡ଼୍ରେ ଏମିତି ଆସିଲେ, ଏଣ୍ଟ୍ରି କଲେ ମଲ୍ଟା ପଡ଼ିବ। ତ ଦୋକାନ ତ ସବୁ କାହାକୁ ବୋଧେ ସାୟଦ ଦିଆ ହେଇନି ଓପନିଂ ପାଇଁ। ତ ଓପନିଂ ହଉ, ତାର ବି ଆମେ ଭିଡ଼ିଓ କରିବୁ।
ବୁଲି ସଇଲା, ଖାଇବା ସଇଲା, ଏବେ ଆମେ ଘରକୁ ଯାଉଛୁ।
ତ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟା ଆମର ବହୁତ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଆମର ଭଲ ଲାଗିଛି,